Hello my dear students, Jay Jagannath to all. ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି ଏସ୍ଆର୍ଏମ୍ କମର୍ସ ଆଉ କମ୍ପ୍ୟୁଟର କ୍ଲାସେସରେ। ତ ଆଜି ଆମେ ଏହି ଭିଡିଓ ମାଧ୍ୟମରେ, ଠିକ ଅଛି, ଆକାଉଣ୍ଟାନ୍ସିର, ଓକେ, ଆଉ ଏକ କନସେପ୍ଟ ଉପରେ ଆମେ ଡିସ୍କସନ କରିବା, ଠିକ ଅଛି। ତ ଆମେ ଆକାଉଣ୍ଟାନ୍ସିର, ଠିକ ଅଛି, ଯୋଉ ଚାପ୍ଟର ଆମେ ଡିସ୍କସନ କରୁଛେ, ସେ ମୋର କଣ ଅଟେ ନା ୟୁନିଟ 1 ର ଚାପ୍ଟର ନମ୍ବର 3 ଅଟେ। ଓକେ, ତ ଏଇ ଚାପ୍ଟର 3 ର ଆମେ ବର୍ତ୍ତମାନ ଯୋଉ କ୍ଲାସରେ ଆସି ପହଞ୍ଚିଛେ, ତ ସିଏ ମୋର କଣ ଅଟେ ନା କ୍ଲାସ ନମ୍ବର 4 ଅଟେ, ଠିକ ଅଛି। ତାମାନେ ଆମେ ଅଲରେଡି ତିନୋଟି କ୍ଲାସ, ଠିକ ଅଛି, ଏନପିଓ ଚାପ୍ଟରର, ମିନ୍ସ ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନର ଅଲରେଡି ତିନୋଟି କ୍ଲାସ ସାରି ସାରିଛେ। ତେଣୁ ଯୋଉମାନେ ଏହାର ପ୍ରିଭିୟସ ଭିଡିଓ ଦେଖିନାହାନ୍ତି, ତ ଯାଇ ଦେଖି ନିଅନ୍ତୁ। ଅଦରୱାଇଜ ଯଦି ଭିଡିଓର ଲିଙ୍କ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ସବୁ ଭିଡିଓର ଲିଙ୍କ ଦିଆଯାଇଛି, ଯାଇ ଦେଖିପାରିବେ। ଅଦରୱାଇଜ ଯୋଉ ଭିଡିଓ ଚାଲୁଛି, ଭିଡିଓ ଚାଲୁଥିବା ସମୟରେ ଏକ I button ଭିଡିଓର ଉପରେ ଆସୁଥିବ, ତା ଉପରେ କ୍ଲିକ୍ କରି ମଧ୍ୟ ତୁମେ ପ୍ରିଭିୟସ ଭିଡିଓ ଦେଖିପାରିବ। ଓକେ, ତ ବର୍ତ୍ତମାନ ଆଜିର ଏ ଭିଡିଓରେ ଆମେ ଯୋଉ ଡିସ୍କସନ କରିବା ପାଇଁ ଯାଉଛେ, ତ ଆମର ପ୍ରିଭିୟସ ପାର୍ଟରେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର, ଠିକ ଅଛି, କିଛି ଡିଫରେନ୍ସିଏସନ ଆମର ବଞ୍ଚି ଯାଇଥିଲା। ଓକେ, ତା ସହିତ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଆମେ ଫର୍ମାଟ ବିଷୟରେ ମଧ୍ୟ ପଢିନଥିଲେ, ଠିକ ଅଛି। ତ ଏଇ ଭିଡିଓ ମାଧ୍ୟମରେ ଆମେ difference between income and expenditure account, ତା ସହିତ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟର ଡିଫରେନ୍ସିଏସନ ଜାଣିବା। ଓକେ, ତା ସହିତ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଫର୍ମାଟ ବିଷୟରେ ଜାଣିବା। ତା ସହିତ ଏନପିଓ ଅର୍ଗାନାଇଜେସନରେ ଆମେ ବାଲାନ୍ସ ସିଟ୍ କେମିତି ପ୍ରିପେୟାର କରିବା ଆଉ ବାଲାନ୍ସ ସିଟ୍ରେ କଣ କଣ ନବା, ତା ବିଷୟରେ ମଧ୍ୟ ଯାହା ଡାଉଟ ଅଛି ତାକୁ କ୍ଲିୟର କରିବା ଆଉ ଆମ କ୍ଲାସକୁ କଣ୍ଟିନ୍ୟୁ କରିବା। ଓକେ, ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡିଓକୁ ନିଶ୍ଚିତ ଲାଇକ୍, ସେୟାର, ଓକେ, ଭିଡିଓ ତଳେ ଗୋଟେ ଛୋଟିଆ କମେଣ୍ଟ କରନ୍ତୁ। ଆଉ ଏହିପରି ନୂତନ ଭିଡିଓ ପାଇବା ପାଇଁ ହେଲେ, ଠିକ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓକେ, ତ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ତ କ୍ଲାସର ଆଜି ଷ୍ଟାର୍ଟ କରିବା ଯୋଉଠୁ, ତ ସେଟା କଣ? Difference between income and expenditure account versus receipt and payment account, ଠିକ ଅଛି। Receipt and payment account income and expenditure ଆକାଉଣ୍ଟର differentiation କଣ, ସେଇଠୁ କ୍ଲାସ ଷ୍ଟାର୍ଟ କରିବା। ଓକେ, ତ ଦେଖ, ଫାର୍ଷ୍ଟ ପଏଣ୍ଟ ଅଛି ମୋର ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟରେ କଣ ନା ଇଟ is similar, ଠିକ ଅଛି। କାହା ସହିତ ସିମିଲାର ଅଟେ ନା କ୍ୟାଶ ବୁକ୍ ସହିତ receipt and payment account similar ଅଟେ। ସେଇ ପ୍ରକାରରେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ତମର ସିମିଲାର ଅଟେ କାହା ସହିତ ପିଲେ ନା ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ସହିତ ସିମିଲାର ଅଟେ। ମନେ ରହିଲା? Receipt and payment account similar cash book ସହିତ। Okay, income and expenditure account similar କାହା ସହିତ? ପ୍ରଫିଟ ଆଣ୍ଡ ଲସ୍ ସହିତ, ଠିକ ଅଛି। ତା ସହିତ ଆର ନେଚର କାହାର? ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟର ନେଚର କଣ ଅଟେ ପିଲେ ନା ରିଅଲ ଆକାଉଣ୍ଟ ଅଟେ। ଏଟା ବି ତମକୁ କହିଥିଲି, ଯେହେତୁ ଏଟା କ୍ୟାଶ ବୁକ୍ ସହିତ ସିମିଲାର ହବ, ତ କ୍ୟାଶ ବୁକ୍ ଟା ଆମର କଣ ଅଟେ ନା ରିଅଲ ଆକାଉଣ୍ଟ ନେଚର ଅଟେ। ତ ସେଥିପାଇଁ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟ ମଧ୍ୟ ରିଅଲ ଆକାଉଣ୍ଟ ନେଚର ହବ। ତା ସହିତ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ତମର ନେଚର ହବ କଣ ନା ନୋମିନାଲ ଆକାଉଣ୍ଟର ହବ, କାରଣ ଏଥିରେ ଆମେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ରେକର୍ଡ କରୁଛେ। ଆଉ ଇନକମ ଏକ୍ସପେଣ୍ଡିଚର ଯୋଉ ଆକାଉଣ୍ଟରେ ଆସେ, ତାକୁ ଆମେ କଣ ପିଲେ କହିଥାଉ ନା ନୋମିନାଲ ଆକାଉଣ୍ଟ କହିଥାଉ। କ୍ଲିୟର? ବୁଝିଲା? ନେକ୍ସଟ ପଏଣ୍ଟ କହିଛି କଣ ନା it always starts with opening balance of cash and bank balance. ତା ମାନେ ଯେତେବେଳେ ଆମେ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟ ବନେଇବା, ତ ଓପନିଂ ବାଲାନ୍ସ ତମର କ୍ୟାଶ ଆଣ୍ଡ ବ୍ୟାଙ୍କ ରହିବ, ଠିକ ଅଛି। ଆଉ କ୍ଲୋଜିଂ ବାଲାନ୍ସ ମଧ୍ୟ କ୍ୟାଶ ଆଣ୍ଡ ବ୍ୟାଙ୍କରେ ଏଣ୍ଡ ହବ, ଠିକ ଅଛି। ତେଣୁ ସେଇ କଥା କୁହାହେଲା, ଷ୍ଟାର୍ଟସ ହବ ତମର କୋଉଥିରୁ ନା ଓପନିଂ ବାଲାନ୍ସ ଅଫ କ୍ୟାଶ ଆଉ ବ୍ୟାଙ୍କ ବାଲାନ୍ସ ରେ। କିନ୍ତୁ income and expenditure account never starts, ଠିକ ଅଛି ପିଲେ। କଣ କୁହାହେଲା ନା never starts any opening balance. ତା ମାନେ income and expenditure account start କରିବା ପାଇଁ ତମର କୌଣସି ବି ଓପନିଂ ବାଲାନ୍ସ ଦରକାର ହୁଏ ନାହିଁ। କ୍ଲିୟର? ବୁଝିଲା? ନେକ୍ସଟ ପଏଣ୍ଟ ବର୍ତ୍ତମାନ କହୁଛି, ଇନକମ ଆଉ ଏକ୍ସପେଣ୍ଡିଚର ଆକାଉଣ୍ଟ ଆମେ ବନେଇବା, ତା ସହିତ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟ ବି ବନେଇବା। କିନ୍ତୁ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବନେଇବା ପୂର୍ବରୁ ପ୍ରଥମେ ଆମେ ପିଲେ କଣ ବନେଇଥାଉ ନା ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟ ବନେଇଥାଉ। ତ ଏଇ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟ ଯୋଉ ବନେଇଥାଉ, ସେଥିରେ ଆମେ କଣ ନେଇଥାଉ ନା ବୋଥ ରେଭିନ୍ୟୁ, ଠିକ ଅଛି, ଆଣ୍ଡ କ୍ୟାପିଟାଲ ଆଇଟମ ଆମେ ଟେକେନ କରିଥାଉ। କିନ୍ତୁ ଯେତେବେଳେ ଆମେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବନଉ, ତ ସେଥିରେ କେବଳ ରେଭିନ୍ୟୁ ଆଇଟମ୍ସ ଟେକେନ କରାଯାଇଥାଏ, କ୍ୟାପିଟାଲ ଆଇଟମ ଟେକେନ କରାଯାଇ ନଥାଏ। କ୍ଲିୟର? ବୁଝିଲା? ତା ସହିତ 5 ନମ୍ବର ପଏଣ୍ଟରେ କହିଲା, ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟରେ ତମର, ଠିକ ଅଛି, ଯେହେତୁ ଆକାଉଣ୍ଟ ମାନେ ଟି ସେପ୍ ରେ ହବ, ତ ଟି ସେପ୍ ରେ ହେଲେ ଦିଟା ସାଇଡ ଆସିବ। ତ ସେ ଲେଖା ହେଲା it has two sides, ଠିକ ଅଛି। Left hand side is the receipt side, ଠିକ ଅଛି, and right hand side is the payment side. ତ ଏଠି ମେନସନ ବି ହେଇଛି ଦେଖ। ତ ଏଟା ହେଲା left, that is receipt side. ଏଟା ହବ ଆମର କଣ ପିଲେ ନା ପେମେଣ୍ଟ ସାଇଡ। କ୍ଲିୟର? ବୁଝିଲା? ନେକ୍ସଟ ଆସିବା ଆମେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ କୁ। ତ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ର ମଧ୍ୟ ଦିଟା ସାଇଡ୍ସ ରହିବ।
ତ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ତମର ପିଲେ କଣ କୁହାଯିବ ନା ଏକ୍ସପେଣ୍ଡିଚର ସାଇଡ, ଯୋଉଟା କି ଏଠି ମେନସନ କରାଯାଇଛି। ଦେଖ, ଏଟା ହେଲା ଲେଫ୍ଟ ସାଇଡ, ଯୋଉଟା କି ହେଲା ଏକ୍ସପେଣ୍ଡିଚର ସାଇଡ, ଆଉ ଏଟା ହେଲା ରାଇଟ ସାଇଡ, ଯୋଉଟା କି ଆମେ କଣ ପିଲେ କହିବା ନା ଇନକମ ସାଇଡ। କ୍ଲିୟର? ବୁଝିଲା? ନେକ୍ସଟ ପଏଣ୍ଟରେ କହୁଛି କଣ ନା the item relating to past, current and future years are recorded. ତା ମାନେ ଆମେ ଯେତେବେଳେ receipt and payment account draw କରିବା, ତ ରିସିପ୍ଟ ପଟେ ଆମେ କରେଣ୍ଟ ଇୟର ର, ପାଷ୍ଟ ଇୟର ର, ଫ୍ୟୁଚର ଇୟର ର ଆଇଟମ ଟେକେନ କରିବା। ତା ସହିତ ପେମେଣ୍ଟରେ ମଧ୍ୟ ଆମେ current year, past year and future year ର ଆଇଟମକୁ ଟେକେନ କରିବା। କିନ୍ତୁ ଯେତେବେଳେ ତମର ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ହବ, ସେତେବେଳେ କେବଳ କରେଣ୍ଟ ଇୟର ର ଆଇଟମ ଯାହା ଥିବ, ସେଇଟାକୁ ହିଁ ତମର ଇନକମ ଆଣ୍ଡ ଏକ୍ସପେଣ୍ଡିଚର ସାଇଡରେ ନିଆଯିବ ଆଉ ଇନକମ ର ସାଇଡରେ ନିଆଯିବ। ଓକେ, ଯେତକ କରେଣ୍ଟ ଇୟର ରିଲେଟେଡ ହେଇଥିବ, ସେତକ ହିଁ ଯିବ, ଆଉ କରେଣ୍ଟ ଇୟର ରିଲେଟେଡ ଯଦି ଆଡଜଷ୍ଟମେଣ୍ଟ ଥିବ, ତାକୁ ଆଡଜଷ୍ଟମେଣ୍ଟ କରିକି ହିଁ ନିଆଯିବ। କ୍ଲିୟର? ବୁଝିଲା? ନେକ୍ସଟ ପଏଣ୍ଟରେ କହିଲା, it records only cash transactions. ତାମାନେ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟ କେବଳ ତମର ରେକର୍ଡ କରେ କଣ ନା କ୍ୟାଶ ଟ୍ରାନଜାକ୍ସନ। ଠିକ ଅଛି? କିନ୍ତୁ income and expenditure account records କଣ? Both cash and non cash transactions. ତାମାନେ କ୍ୟାଶ ଟ୍ରାନଜାକ୍ସନ କୁ ବି ରେକର୍ଡ କରୁଛି, ନନ୍ କ୍ୟାଶ ଟ୍ରାନଜାକ୍ସନ କୁ ବି ରେକର୍ଡ କରୁଛି। ବୁଝିପାରିଲ? ନେକ୍ସଟ କହିଲା 8 ନମ୍ବର ପଏଣ୍ଟରେ, it adopts cash basis of accounting. ତାମାନେ ଆମେ ଯେତେବେଳେ ରିସିପ୍ଟ ଆଉ ପେମେଣ୍ଟ ଆକାଉଣ୍ଟ ଫଲୋ କରୁଛେ, ତ ସେତେବେଳେ ଯୋଉ ବେସିସ୍ ଅଫ ଆକାଉଣ୍ଟିଂ ଆମେ ଫଲୋ କରୁଛେ, ତ ସେଟାକୁ ସେ କହିଲା କଣ ନା କ୍ୟାଶ ବେସିସ୍ ଅଫ ଆକାଉଣ୍ଟିଂ କୁ ଆମେ ଫଲୋ କରୁଛେ। ବୁଝିପାରିଲ? କିନ୍ତୁ ଯେତେବେଳେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ କୁ ଆମେ ଫଲୋ କରୁଛେ, ତ ସେତେବେଳେ ଆମେ ଏଟାକୁ ଆକ୍ରୁଆଲ ବେସିସ୍ ଅଫ ଆକାଉଣ୍ଟିଂ କୁ ଫଲୋ କରୁଛେ। ବୁଝିପାରିଲ ନା ବୁଝିହେଲାନି? କାରଣ ଏଥିରେ କେବଳ କ୍ୟାଶ ଟ୍ରାନଜାକ୍ସନ ଗଲା ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟରେ। ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟରେ ତମର କ୍ୟାଶ ଟ୍ରାନଜାକ୍ସନ ବି ଯାଉଛି, ନନ୍ କ୍ୟାଶ ଟ୍ରାନଜାକ୍ସନ ବି ଯାଉଛି। ଯେହେତୁ ସେଥିପାଇଁ କୁହାଗଲା ଏଠି ତମେ ଆକ୍ରୁଆଲ ବେସିସ୍ ଫଲୋ କରୁଛ। ଓକେ, 9 ନମ୍ବର ପଏଣ୍ଟରେ କହିଲା, it is followed by income and expenditure account. ଠିକ ଅଛି? ମୁଁ କହିଛି ତମକୁ ଯେ ଆମେ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟ କଲେ ହିଁ ଆମେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବନେଇ ପାରିବା। ତ ସେଥିପାଇଁ ଏଠି ଲେଖା ହେଲା, ଏଟାକୁ ଫଲୋ କରାଯାଏ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବନେଇବାରେ। କିନ୍ତୁ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ କଲେ ଆମେ ଫଲୋ କରିବା କଣ ନା ବାଲାନ୍ସ ସିଟ୍ ବନେଇବାରେ ସାହାଯ୍ୟ କରିବ। ଓକେ, ବୁଝିଲା? ଲାଷ୍ଟ ପଏଣ୍ଟରେ କହିଲା କଣ ନା it's closing balance. ତାମାନେ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟର ଯାହା କ୍ଲୋଜିଂ ବାଲାନ୍ସ ଆସିବ, ତ ସେଟା ତମର ଶୋନ୍ କରାଯିବ କୋଉଠି ନା asset side of balance sheet. କାରଣ ଆମର କ୍ଲୋଜିଂ ବାଲାନ୍ସ ଅଫ କ୍ୟାଶ ଆସିବ ଆଉ କ୍ଲୋଜିଂ ବାଲାନ୍ସ ଅଫ ବ୍ୟାଙ୍କ ଆସିବ, ତ ଯୋଉ ଦିଟାକୁ କି ଆମେ ବାଲାନ୍ସ ସିଟ୍ ର ଆସେଟ ସାଇଡ ରେ ଟେକେନ କରିବା। ଓକେ, ବୁଝି ହଉଛି? କିନ୍ତୁ ଯୋଉଟା ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର କ୍ଲୋଜିଂ ବାଲାନ୍ସ ଆସିବ, ତ ସେଟା ତମର ଆଡ କରାଯିବ, ଆଇଦର ସବଷ୍ଟ୍ରାକ୍ଟେଡ କରାଯିବ। ଠିକ ଅଛି? କଣ କରାଯିବ ନା ଆଡ କରାଯିବ, ଆଇଦର କଣ କରାଯିବ? ସବଷ୍ଟ୍ରାକ୍ଟେଡ କରାଯିବ from the capital fund. Capital fund ରେ ଆଇଦର ଆଡ କରିବ, ଆଇଦର ଲେସ୍ କରିବ। କାରଣ କଣ ନା ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଶେଷରେ ମୋର ଯୋଉ କ୍ଲୋଜିଂ ଆସେ, ଆଇଦର ସରପ୍ଲସ ଆସିବ, ଆଇଦର ପିଲେ କଣ ଆସିବ ନା ଡେଫିସିଏଟ ଆସିବ ବା ନିଅଣ୍ଟ ଦେଖାଦେବ। ତେଣୁ ସେ ଅନୁସାରେ ଯଦି ସରପ୍ଲସ ଆସିଲା, ତାହେଲେ କ୍ୟାପିଟାଲ ଫଣ୍ଡରେ ଆଡ କରିବ, ଆଇଦର ଡେଫିସିଏଟ ଆସିଲା, ତାହେଲେ କ୍ୟାପିଟାଲ ଫଣ୍ଡରୁ ଲେସ୍ କରାଯିବ। କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ପୁରା ପିକ୍ଚର ଅନୁସାରେ ଯୋଉଟା ଡ୍ରନ୍ କରାଯାଇଛି, ତୁମକୁ ବୁଝିବାରେ ସହଜ ହେଇଥିବ। କାରଣ ୟାକୁ ଭଲସେ ପିଲେ ମନେ ରଖିବ। ଯେମିତି ହେଲେ ଯୋଉ ଡିଫରେନ୍ସିଏସନଟା ଯୋଉ ୱେରେ ଲେଖାଯାଇଛି, ତମେ ଏମସିକ୍ୟୁ ବି ଆରାମସେ ଆଟେଣ୍ଡ କରିପାରିବ। ଓକେ, ଏଥିରୁ ଯାହା ପଡିବ। ତା ସହିତ 2 ମାର୍କିଆ, 3 ମାର୍କିଆ ଆଉ 8 ମାର୍କିଆରେ ଆର ଯୋଉ ଡିଫରେନ୍ସିଏସନ ତମର ରିପିଟେଡ ହଉଛି ପ୍ରତି ଆନୁଆଲ ଏକ୍ସାମରେ, ତ ତମେ ତାକୁ ମଧ୍ୟ ସକ୍ସେସରେ ଆଟେଣ୍ଡ କରିପାରିବ। ଓକେ, ତ ଚାଲ ବର୍ତ୍ତମାନ ଆମେ, ଠିକ ଅଛି, ନେକ୍ସଟ କୁ ଯିବା। ନେକ୍ସଟ ଆମେ ବୁଝିବା ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ଆମେ କେମିତି ବନେଇବା। ଆଉ ଏଠି ମନେ ରଖ ପିଲେ, ଏଇ ଯୋଉ ଜିନିଷଟି ପଢାଯାଉଛି, ଉଭୟ +2 ସେକେଣ୍ଡ ଇୟର କମର୍ସ ପିଲାଙ୍କ ପାଇଁ କାମ କରିବ, ଯୋଉମାନେ ସିଏଚଏସଇ ବୋର୍ଡରେ ପଢୁଛନ୍ତି। ଯୋଉମାନେ ସିବିଏସଇ ଫାର୍ଷ୍ଟ ଇୟର ବା 11th କ୍ଲାସରେ ଅଛନ୍ତି, ତ ତାଙ୍କର ମଧ୍ୟ ଏଟା ସୁଚାରୁ ରୂପେ କାମ କରିବ। ତା ସହିତ ଯୋଉମାନେ ବିକମ ଫାର୍ଷ୍ଟ ସେମିଷ୍ଟାର ଦେବା ପାଇଁ ଯାଉଛନ୍ତି, ତ ଏ ଭିଡିଓଟା ମଧ୍ୟ ତାଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେଇପାରିବ। ଓକେ, ତ ଚାଲ ନେକ୍ସଟ ବର୍ତ୍ତମାନ ଆମେ ଡିସ୍କସନ କରିବା କଣ ନା ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଫର୍ମାଟ। ତ ଦେଖ, ଆମେ ଏଠି ଯୋଉ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଫର୍ମାଟଟା ବନେଇଛେ, ଠିକ ଅଛି, ତ ଏଠି ଲେଖାଯାଇଛି କଣ ନା ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଫର୍ମାଟରେ ଆକାଉଣ୍ଟ ଅଫ ଯୋଉ ଲେଖାଯାଇଛି, ଆର ମାନେ ହଉଛି କଣ? ତ ଏଠି ଯୋଉ ଲେଖା ହେଲା income and expenditure account of ମାନେ କଣ ନା ପାର୍ଟିର ନାଁ ଲେଖିବ, ଯୋଉ ପାର୍ଟିର ତମେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବନଉଛ, ଠିକ ଅଛି, ବା ଯୋଉ ଏନପିଓ ଅର୍ଗାନାଇଜେସନ ବନଉଛ, ତ ସେଇ ଏନପିଓ ଅର୍ଗାନାଇଜେସନ ପାଇଁ ଏଠି ଅଫ ତାର ନାଁଟା ଏଠି ମେନସନ କରାଯିବ। କ୍ଲିୟର? ତାପରେ ଏଠି ଲେଖିବ କଣ ନା ଫର ଦ ଇୟର ଏଣ୍ଡିଂ, ଠିକ ଅଛି, ଯେବେ ତମର କ୍ୟାଲେଣ୍ଡର ଇୟର ଅନୁସାରେ ଯଦି ହଉଥିବ 31/12 ମସିହା, ତାହେଲେ ସେଇଟା ଲେଖିବ।
ଆଇଦର ନହେଲେ 31/3/2025, ଯୋଉ ମସିହାରେ ଏଣ୍ଡ ହଉଥିବ, ସେଇ ମସିହାଟାକୁ ଟେକେନ୍ କରିବ। ଓକେ, ତାପରେ ଏଟା ଟି ସେପ୍ ରହିଲେ ଗୋଟେ ପଟ ସାଇଡ ତମର ଏକ୍ସପେଣ୍ଡିଚର କୁ ବୁଝଉଛି। ବୁଝିପାରିଲେ ପିଲାମାନେ? ଗୋଟେ ପଟ ସାଇଡ ତମର କଣ ବୁଝେଇଲା ନା ଏକ୍ସପେଣ୍ଡିଚର କୁ ବୁଝଉଛି ଏଠି। ଆଉ ଗୋଟେ ପଟ ସାଇଡ ତମର କଣ ବୁଝଉଛି ନା ଇନକମ କୁ ବୁଝଉଛି। ବୁଝିହେଲା? ତାମାନେ ତମର, ଠିକ ଅଛି, ଯୋଉଟା ଲେଫ୍ଟ ସାଇଡ ପଟେ ରହିଛି, ତ ଲେଫ୍ଟ ସାଇଡ ପଟଟା ତମର କଣ ଅଟେ ନା ଏକ୍ସପେଣ୍ଡିଚର ର ସାଇଡ ଅଟେ। ଠିକ ଅଛି? ଆଉ ଯୋଉଟା ରାଇଟ ସାଇଡ ପଟ ଅଟେ, ସେଟା ହେଲା ଇନକମ ର ସାଇଡ ଅଟେ। ଠିକ ଅଛି? ଦେନ୍ ତମର ଏଠି ଏକ୍ସପେଣ୍ଡିଚର ଆମାଉଣ୍ଟ ଶୋ କରିବ, ଏପଟେ ତମର ଇନକମ ର ଆମାଉଣ୍ଟ ଶୋ କରିବ। ତେଣୁ ଚାଲ ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ଜିନିଷ ବୁଝିବା। ତ କଣ କଣ ନବା? ତ କଣ କଣ ନବା ଦେଖ। ଫାର୍ଷ୍ଟ ଏକ୍ସପେଣ୍ଡିଚର, ଯଦି ଏମ୍ପ୍ଲୟି ସାଲାରୀ ଦିଆଯାଉଛି, ସାଲାରୀ ନିଆଯିବ ଏଠି। ଠିକ ଅଛି? ତେଣୁ ଇନ୍ସୁରାନ୍ସ ଯଦି ପାଇଁ ପେମେଣ୍ଟ କରାଯାଉଛି ପ୍ରିମିୟମ, ତାହେଲେ ନିଆଯିବ। ତାହେଲେ ରେଣ୍ଟ, ଲାଇଟ୍, ପୋଷ୍ଟେଜ, ଅଫିସର ଯାହା ପେମେଣ୍ଟ କରିବ, ସେଟା ଏଠି ଏକ୍ସପେନ୍ସେସ୍ ହିସାବରେ ନିଆଗଲା। ଟେଲିଫୋନ ପାଇଁ ଯଦି ବିଲ୍ ଦେଲ ବା ଟେଲିଫୋନ ଚାର୍ଜେସ୍ ଦେଲ, ଏଟା ନିଆଗଲା। ଅଫିସ ପାଇଁ ଯାହା ଖର୍ଚ୍ଚ ହେଲା, ସେଟା ନିଆଗଲା। ଠିକ ଅଛି? ଯଦି ତମେ କିଛି ଚାରିଟି ଦେଲ ବା ହେଲ୍ପ ଟୁ ପୁଅର ଷ୍ଟୁଡେଣ୍ଟ ପାଇଁ କିଛି ସାହାଯ୍ୟ କଲ, କାରଣ ଆମର ଯୋଉ ଇନକମ ଏକ୍ସପେଣ୍ଡିଚର ଆକାଉଣ୍ଟ ଆମେ ବନଉଛେ ଏନପିଓ ଅର୍ଗାନାଇଜେସନ, ତ ତାର କାମ ହିଁ ହଉଛି ଚାରିଟି କରିବା। ଠିକ ଅଛି? ବା ସେବା ପ୍ରୋଭାଇଡ କରିବା। ତେଣୁ ସେଥିପାଇଁ ତମେ ଯାହା ସାହାଯ୍ୟ ଦେଲ, ସେଇଟା ବି ତମର ଏକ୍ସପେନ୍ସେସ୍ ହିସାବରେ ଏଟା ନବ। ଅପକିପ୍ ଅଫ ଗ୍ରାଉଣ୍ଡ, ଅପକିପ୍ ଗ୍ରାଉଣ୍ଡ ମାନେ ତମର ଯଦି ସଫା ସୁତୁରା ଯୋଉ କରାଯାଉଛି, ତା ପାଇଁ ଯାହା ଏକ୍ସପେନ୍ସେସ୍ ହେଲା, ଠିକ ଅଛି, ତ ସେଇଟା ଏଠି ନିଆଯିବ। ଓକେ, ନ୍ୟୁଜ ପେପର୍ସ, ମାଗାଜିନ୍ସ, ଓକେ, ଯାହା ଖର୍ଚ୍ଚ ହବ। ତାପରେ ଗାର୍ଡେନ ଏକ୍ସପେନ୍ସେସ୍ ରେ ଯାହା ଖର୍ଚ୍ଚ ହବ। ଠିକ ଅଛି? ଇଣ୍ଟରେଷ୍ଟ ଆଣ୍ଡ ବ୍ୟାଙ୍କ ଚାର୍ଜେସ୍, ଯଦି ପଇସା ଥିବ, ଯଦି ଇଣ୍ଟରେଷ୍ଟ, ଯଦି ପଇସାଟା ତମେ ଲୋନ ହିସାବରେ କି କଣ ହିସାବରେ ଆଣିଥିବ, ଯଦି ତାପରେ ଇଣ୍ଟରେଷ୍ଟ ଚାର୍ଜ କରାଗଲା କି ବ୍ୟାଙ୍କରେ ଯୋଉ ଟଙ୍କାଟା ଥଉଛ, ବ୍ୟାଙ୍କରେ ଯଦି ମେସେଜ ଫେସେଜ କିଛି ଚାର୍ଜେସ୍ କଲା, ତାହେଲେ ସେ ଚାର୍ଜେସ୍ ଯାହା କଟିବ, ସେଟା ବି ଏକ୍ସପେନ୍ସେସ୍ ହିସାବରେ ନିଆଯିବ। ଡେପ୍ରିସିଏସନ ଅନ୍ ଫିକ୍ସଡ ଆସେଟ, ଧର ତମର furniture, sports equipment, all are the assets। ଠିକ ଅଛି? ତେଣୁ ତା ଉପରେ ଯାହା ଡେପ୍ରିସିଏସନ ଚାର୍ଜ କରାଯିବ, ତ ସେଟାକୁ ମଧ୍ୟ ଏଠି ଟେକେନ୍ କରିବ। ତେଣୁ ମୁଁ ଗୋଟିଏ ହେଡରେ ଲେଖିଦେଇଛି ଫିକ୍ସଡ ଆସେଟ। ତେଣୁ ଯାହା ଯାହା ଆସିବ, ଫର୍ଣ୍ଣିଚର ଆସୁ, ଇକ୍ୱିପମେଣ୍ଟସ ଆସୁ, ଚେୟାର ଆସୁ, ଟେବୁଲ ଆସୁ, ତାପରେ ଯାହା ଡେପ୍ରିସିଏସନ ଚାର୍ଜେସ୍ ହବ, ଏଠି ପକେଇବ। ଓକେ, ତାପରେ ଲେଖା ହେଇଛି କଣ? Loss on sale of fixed asset। ତା ମାନେ ଯଦି କୌଣସି ସ୍ପୋର୍ଟସ ଇକ୍ୱିପମେଣ୍ଟ ତମର ବର୍ଷ ଅନୁସାରେ ପୁରୁଣା ହେଇଗଲା, ତମେ ଯଦି ତାକୁ ବିକିଦେଲ, କି କୌଣସି ଫର୍ଣ୍ଣିଚର ବର୍ଷ ଅନୁସାରେ ପୁରୁଣା ହେଇଗଲା, ତାକୁ ଯଦି ବିକିଦେଲ, ଯଦି ବିକିଦେଲେ ତମର ଲସ୍ ଆରାଇଜେସ୍ ହୁଏ, ତାହେଲେ ସେ ଲସ୍ ଟାକୁ ମଧ୍ୟ ଏଠି ଟେକେନ୍ କରିବ। କ୍ଲିୟର? ତାପରେ ଲେଖା ହେଇଛି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ବା ପ୍ରାଇଜ ଡିଷ୍ଟ୍ରିବ୍ୟୁଟେଡ। ଯଦି ପ୍ରାଇଜ ପାଇଁ ବି କିଛି ଖର୍ଚ୍ଚ କଲ, ତାହେଲେ ସେଟା ବି ଏଠି ଏକ୍ସପେନ୍ସେସ୍ ହିସାବରେ ଟେକେନ୍ କରାଯିବ, କାରଣ ଯେହେତୁ ଏଟା ଏନପିଓ ଅର୍ଗାନାଇଜେସନ, ସେଠି ଏଇ ପ୍ରକାର ଏକ୍ସପେନ୍ସେସ୍ ହିଁ ଆସିବ। ଓକେ, ତାପରେ ଦେଖିବା ଇନକମ। ଇନକମ ପଟେ କଣ ଆସିବ ନା ସବସ୍କ୍ରିପସନ ରିସିଭଡ। ତାହେଲେ ସବସ୍କ୍ରିପସନ ଟା କୋଉମାନେ ଦେବେ ନା ତମର ଯୋଉ ମେମ୍ବର ମାନେ ହେଇଥିବେ, ତ ମେମ୍ବର ମାନେ ମନ୍ଥ ହିସାବରେ ହଉ, କ୍ୱାର୍ଟର ହିସାବରେ ଯୋଉ ପଇସାଟା ଦିଅନ୍ତି, ତାକୁ ସବସ୍କ୍ରିପସନ ବୋଲି କୁହାଯାଏ। ତ ସେଟା ଗୋଟେ ଟାଇପର ଇନକମ ଅଟେ ଏନପିଓ ଅର୍ଗାନାଇଜେସନ, ତ ସେଟା ଏଠି ପଡିବ। ଓକେ, ତାପରେ ଇଣ୍ଟରେଷ୍ଟ, ଯଦି ବ୍ୟାଙ୍କରୁ ଇଣ୍ଟରେଷ୍ଟ ମିଳିଲା, ତାହେଲେ ସେଟାକୁ ଏଠି ପକେଇବ। ଠିକ ଅଛି? ତା ସହିତ profit on sale of old assets। ଠିକ ଅଛି? ଯଦି କିଛି ଓଲ୍ଡ ଆସେଟ କୁ ତମ ଅର୍ଗାନାଇଜେସନ ତମେ ବିକ୍ରି କଲ, ସେଥିରେ ଯଦି କିଛି ପ୍ରଫିଟ ଆସିଲା, ତାହେଲେ ସେଟାକୁ ପକେଇବ। ଯଦି ଡୋନେସନ କିଛି ଆସିଲା, ତାହେଲେ ଡୋନେସନ ର ପଇସା ଯାହା ଆସିଥିବ ଡୋନେସନରେ ପଡିବ। ଲିଗାସି ଆକାରରେ ଯଦି କିଛି ପଇସା ରିସିଭ କଲ, ସେଟା ବି ତମର ଇନକମ ହିସାବରେ ତମେ ନବ। ଏଣ୍ଟ୍ରାନ୍ସ ଫି ଯଦି ରିସିଭ କଲ, ସେଟା ବି ଆଜ ଇନକମ ହେବ। ଲକର୍ସ ରେଣ୍ଟ, ଯଦି ତମେ ଲକର ପ୍ରୋଭାଇଡ କରୁଛ ରେଣ୍ଟରେ, ଠିକ ଅଛି, ସେଥିପାଇଁ ତମେ ଯଦି ପଇସା କଲେକ୍ସନ କଲ, ସେଇଟା ବି ତମ ପାଇଁ ଇନକମ ହେଲା। ଠିକ ଅଛି? ଦେନ୍ ତାପରେ ଡିଭିଡେଣ୍ଡ ରିସିଭ ଯଦି ତମେ କଲ, ସେଇଟା ବି ତମ ପାଇଁ ଇନକମ ହବ। Advertisement in the year book, okay, ତ ସେଇଟା ବି ତମ ପାଇଁ ଗୋଟେ ଇନକମ ହବ। ହେଲା? ଠିକ ଅଛି? ତ ଯେତେବେଳେ ତମେ ବର୍ତ୍ତମାନ କଣ କରିବ ନା ଇନକମ କୁ ଏଠି ଟୋଟାଲ କଲ, ଠିକ ଅଛି, ଏଠି ଏକ୍ସପେନ୍ସେସ୍ କୁ ଟୋଟାଲ କରିବ। ଓକେ, ତ ଯଦି ଦେଖିଲ, ମନେ ରଖ, ଯଦି ଇନକମ ଟା ତମର ଅଧିକା ଆସିଲା ଏକ୍ସପେନ୍ସେସ୍ ତୁଳନାରେ, ତାହେଲେ ଏଠି ଯୋଉ ଜିନିଷଟା ଦେଖେଇବ, ସେଟାକୁ ସରପ୍ଲସ ବୋଲି କୁହାଯିବ। ଓକେ, ଆଉ ଯଦି ତମର ଏକ୍ସପେନ୍ସେସ୍ ଅଧିକା ହେଲା ଇନକମ ର ତୁଳନାରେ, ତାହେଲେ ଏପଟ ସାଇଡରେ ଯୋଉଟା ଦେଖାଦବ, ସେଟାକୁ ଆମର କଣ ବୋଲି କୁହାଯିବ? ଡେଫିସିଏନ୍ସି ବୋଲି କୁହାଯିବ। ଓକେ, ତେଣୁ ତାପରେ ଏତକ ଟୋଟାଲ ହେଇଗଲା ପରେ, ବାଲାନ୍ସିଂ ହେଲା ପରେ ଏ ଦିଟା ସାଇଡ ତମର କଣ ଆସିବ? ଇକ୍ୱାଲ ଆସିବା ଦରକାର। ଓକେ, ଆଉ ଯାହା ବାଲାନ୍ସିଂ ହେଲା, ଆଇଦର ସରପ୍ଲସ ରେ ଆସିବ, ଯୋଉଟା ତମକୁ କହିଲି, ଇନକମ ଅଧିକା ହେଲା ଏକ୍ସପେନ୍ସେସ୍ ତୁଳନାରେ, ତାହେଲେ ଏଠି ସରପ୍ଲସ ଶୋ କରିବ ଡେବିଟ ପଟ ସାଇଡ ରେ। ଆଉ ଯଦି ତମର ଏକ୍ସପେଣ୍ଡିଚର ଅଧିକା ହୁଏ, ଇନକମ ଟା ତମର କମିଯାଏ, ତାହେଲେ ଏଠି ତମର ଡେଫିସିଏନ୍ସି ଶୋ କରିବ। ଓକେ, ତ ଇଏ ହଉଛି actual format of income and expenditure account। ତ ଆଶା କରୁଛି ସମସ୍ତଙ୍କର ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବୁଝି ହେଇଥିବ। ଓକେ, ତେଣୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ତ ଚାଲ ନେକ୍ସଟ ଆମେ ଯିବା, ଓକେ, ଯେ ବାଲାନ୍ସ ସିଟ୍ ଆମେ କେମିତି ବନେଇବା ଏନପିଓ ଅର୍ଗାନାଇଜେସନର। ଓକେ, ତେଣୁ ଏଠି ଟିକେ ବୁଝଉଛି, ପିଲେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ଯିଏ ବୁଝିଗଲା, ତାର ବାଲାନ୍ସ ସିଟ୍ରେ ଆଉ କିଛି ପ୍ରୋବ୍ଲେମ ରହିବ ନାହିଁ। ତ ମନେ ରଖ, ଆମେ ଯେତେବେଳେ ବାଲାନ୍ସ ସିଟ୍ ଡ୍ର କରୁଛେ, ତ ବାଲାନ୍ସ ସିଟ୍ ର ମାନେ ଆମେ ଜାଣିଛେ କଣ ନା ପୋଜିସନାଲ ଷ୍ଟେଟମେଣ୍ଟ। ତାମାନେ ବାଲାନ୍ସ ସିଟ୍ ଏକ କଣ ଅଟେ ନା ପୋଜିସନାଲ ଷ୍ଟେଟମେଣ୍ଟ ଅଟେ। ଠିକ ଅଛି? ତ ଯଦି ବାଲାନ୍ସ ସିଟ୍ ଏକ ପୋଜିସନାଲ ଷ୍ଟେଟମେଣ୍ଟ ଅଟେ, ତାହେଲେ ଆମେ ଯେତେବେଳେ NPO organisation balance sheet draw କରିବା, ଠିକ ଅଛି, ଏନପିଓ ଅର୍ଗାନାଇଜେସନ ଯେତେବେଳେ କଣ କରିବା, ଏଠି ଆମେ ବାଲାନ୍ସ ସିଟ୍ ଡ୍ର କରିବା, ତାହେଲେ ବାଲାନ୍ସ ସିଟ୍ ର ଲେଫ୍ଟ ସାଇଡ ପଟେ ଆମେ ଲାଇବିଲିଟିଜ କୁ ଟେକେନ କରିବା, ରାଇଟ ସାଇଡ ପଟେ ଆମେ କଣ ନବା ନା ଆସେଟ୍ସ କୁ ଟେକେନ କରିବା। ତମ ମନରେ ଏଠି କ୍ୱେଶ୍ଚିନ୍ ଆସୁଥିବ ଯେ ଏନପିଓ ଅର୍ଗାନାଇଜେସନ ରେ ଆସେଟ କୋଉଠୁ ଆସିବ, ଲାଇବିଲିଟିଜ କୋଉଠୁ ଆସିବ? ତ ପିଲେ ମନେ ରଖ, ଅର୍ଗାନାଇଜେସନ ଅଛି ମାନେ ଅର୍ଗାନାଇଜେସନ ଲାଇବିଲିଟିଜ ବି ହଉଛି, ଅର୍ଗାନାଇଜେସନ ଅଛି ମାନେ ଅର୍ଗାନାଇଜେସନ ଆସେଟ ମଧ୍ୟ ଅଛି। Is that clear? କିନ୍ତୁ ଏଠି ତମକୁ ଦେଖିବା ପାଇଁ ପଡିବ ଅର୍ଗାନାଇଜେସନ କୋଉ କୋଉ ଥିଙ୍ଗଟା ତମର ଆସେଟ ହିସାବରେ ବ୍ୟବହାର କରାଯାଉଛି ଆଉ କୋଉ କୋଉ ଥିଙ୍ଗଟା ତମର ଲାଇବିଲିଟିଜ ହିସାବରେ ବ୍ୟବହାର କରାଯାଉଛି। ତେଣୁ ଯୋଉ ଯୋଉ ଗୁଡାକ ଆସେଟ ହିସାବରେ ବ୍ୟବହାର କରାଯାଉଥିବ, ତାକୁ ଆମେ ଆସେଟ ପଟେ ପକେଇବା, ଆଉ ଯୋଉ ଯୋଉ ଗୁଡାକ ଆମର ଲାଇବିଲିଟିଜ ପଟେ ହଉଥିବ, ତାକୁ ଆମେ ଲାଇବିଲିଟିଜ ପଟେ ପକେଇବା। ଓକେ, ଯେପରି ଆମେ ଟ୍ରେଡିଂ ଅର୍ଗାନାଇଜେସନ ଆସେଟ ଆଉ ଲାଇବିଲିଟିଜ ମଧ୍ୟ ନଉଥିଲେ, ସେହିପରି ଆମର ଏନପିଓ ଅର୍ଗାନାଇଜେସନ ମଧ୍ୟ ଆସେଟ ଆଉ ଲାଇବିଲିଟିଜ ଆସିବ, ଆଉ ତାକୁ ଆମେ ସେଇ ରୂପରେ ଆସେଟ ପଟେ ଆସେଟ କୁ ପକେଇବା ଆଉ ଲାଇବିଲିଟିଜ ପଟେ ଲାଇବିଲିଟିଜ କୁ ପକେଇବା। Is that clear? କିନ୍ତୁ ଏଠି ମନେ ରଖିବାକୁ ପଡିବ, ଯଦି ତମେ ଲାଇବିଲିଟିଜ ନଉଛ, ତାହେଲେ ତମେ କହିପାରିବ ଯେ ସାର୍, ଆମେ କଣ ଏଠି ଆଗ ଫିକ୍ସଡ ଲାଇବିଲିଟି କୁ ନବୁ, ତାପରେ ଲଙ୍ଗ ଟର୍ମ ଲାଇବିଲିଟି କୁ ନବୁ, ତାପରେ କରେଣ୍ଟ ଲାଇବିଲିଟି କୁ ନବୁ, ଆଉ ସେଇ ଅନୁସାରେ ଆସେଟ ପଟେ ଆଗ ଫିକ୍ସଡ ଆସେଟ ନବୁ, ତାପରେ କରେଣ୍ଟ ଆସେଟ ନବୁ କି? ହଁ ପିଲେ, ଏକ୍ଜାକ୍ଟ ସେଇ ଟାଇପର ନିଆଯିବ। ଓକେ, କିନ୍ତୁ ଏଠି ଡିସାଇଡେଡ ହବାକୁ ପଡିବ ଯେ ଫିକ୍ସ ଲାଇବିଲିଟି ହିସାବରେ କଣ ତମର ଯାଉଛି, ଲଙ୍ଗ ଟର୍ମ କଣ ଆଉ କରେଣ୍ଟ ଲାଇବିଲିଟିଜ କଣ। ତ ସେଇ ଅନୁସାରେ ତମେ ତାକୁ ଟେକେନ କରିବ। ଓକେ, କ୍ଲିୟର? ବୁଝିହେଲା? ଏଠି ଗୋଟେ ଜିନିଷ ମନେ ରଖିବ, ତମେ ଯେତେବେଳେ ଲାଇବିଲିଟି ସାଇଡରେ ଫିକ୍ସ ଲାଇବିଲିଟି ନଉଛ, ତ ତମେ ଜାଣିଛ ତମେ କ୍ୟାପିଟାଲକୁ ସବୁବେଳେ କଣ କରିଥାଅ? ଆଜ ଏ ଫିକ୍ସ ଲାଇବିଲିଟି ହିସାବରେ ଟେକେନ କରିଥାଅ। ତାହେଲେ ଏଠି ତ ଏନପିଓ ଅର୍ଗାନାଇଜେସନ, ଏଠି ତ ଗଦା ଗଦା ମେମ୍ବର ଅଛନ୍ତି, ତ ସେଠି ତ କ୍ୟାପିଟାଲ ଆସିବ କୋଉଠୁ? ତମେ ସେଇଟା ବାହାର କରିପାରିବନି। ଠିକ ଅଛି? କିନ୍ତୁ ଏଠି ମନେ ରଖ, ଏଠି ଯୋଉ ଲାଇବିଲିଟିଜ ଟାକୁ ଟେକେନ କରାଯିବ ପ୍ରଥମରେ, ତ ସେଟାକୁ ଆଜ ଏ କ୍ୟାପିଟାଲ ତମେ କହିପାରିବ। କିନ୍ତୁ ଏନପିଓ ଅର୍ଗାନାଇଜେସନରେ ସେଇ ଜିନିଷଟାକୁ କଣ ପିଲେ କୁହାଯାଏ ନା କ୍ୟାପିଟାଲ ଫଣ୍ଡ ବୋଲି କୁହାଯାଏ। କଣ ବୋଲି କୁହାଯାଏ ପିଲେ? ନା କ୍ୟାପିଟାଲ ଫଣ୍ଡ ବୋଲି କୁହାଯାଏ। ଠିକ ଅଛି? ଆମେ ଏଠି ଟ୍ରେଡିଂ ଅର୍ଗାନାଇଜେସନ ତାକୁ କ୍ୟାପିଟାଲ ବୋଲି କହୁଛେ, ଯେହେତୁ ଓନର ମାନେ ଦେଲେ ବା ଓନର ଦେଲା, ତ ସେଥିପାଇଁ ଆମେ କ୍ୟାପିଟାଲ ବୋଲି କହିଲେ। କିନ୍ତୁ ଏଠି ତ ମୁଁ କହିଲି ଏକାଧିକ ମେମ୍ବର ରହିବେ, ଏକାଧିକ ମେମ୍ବର ମାନଙ୍କ ଠାରୁ ପଇସାଟା କଲେକ୍ସନ କରାଯିବ, ହଁ ନା ନାହିଁ? କିନ୍ତୁ କଲେକ୍ସନ କଲେ ଆମେ ସବସ୍କ୍ରିପସନ ହିସାବରେ ନେଲେ ବା ତାକୁ ଇନକମ ହିସାବରେ ନେଲେ। ତାହେଲେ ଏଠି ନନ୍ ଟ୍ରେଡିଂ ଅର୍ଗାନାଇଜେସନରେ କ୍ୟାପିଟାଲ ଫଣ୍ଡ ଆସିବ କୋଉଠୁ? ଆପଣ ତ କହିଦେଲେ ଯେ କ୍ୟାପିଟାଲ ଫଣ୍ଡ ଲେଖା ହବ, ତାହେଲେ ସେଇ କ୍ୟାପିଟାଲ ଫଣ୍ଡଟା ଅର୍ଗାନାଇଜେସନ ଆସିବ କୋଉଠୁ, ଆମେ ନବା କେମିତି, ତା ବିଷୟରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ଓକେ, ତେଣୁ ଆମେ ବାଲାନ୍ସ ସିଟ୍ ନବା କଣ କଣ ନାହିଁ ସେଟା ଜାଣିଗଲେ, ଆଉ ବାଲାନ୍ସ ସିଟ୍ରେ ଆମେ ଏନପିଓ ଅର୍ଗାନାଇଜେସନ ନବା କଣ ସେଟା ବି ତାର ଫର୍ମାଟ ଦେଖେଇବି। କିନ୍ତୁ ଆମେ ଏଠି ଯୋଉ କ୍ୟାପିଟାଲ ଫଣ୍ଡରେ ଆସିକି ପହଞ୍ଚିଲେ, ବାଲାନ୍ସ ସିଟ୍ ଆମେ ତାକୁ ନବା, ଠିକ ଅଛି? ତା ଦେହରେ ଆମେ କଣ କରିବା ନା ସରପ୍ଲସ କୁ ଆଡ କରିବା, ତା ଦେହରେ ଆମେ ଡେଫିସିଟ କୁ ଲେସ୍ କରିବା। ତ ଆମେ ଜିନିଷଟା ପାଇବା କୋଉଠୁ? ଠିକ ଅଛି, କ୍ୟାପିଟାଲ ଫଣ୍ଡଟା ଯେ ତା ଦେହରେ ସରପ୍ଲସ ଆଉ ଡେଫିସିଟ ଆଡ ଆଉ ଲେସ୍ କରିବା, ସେ ବିଷୟରେ ଟିକେ ବୁଝିବା। ଓକେ, ତ ଚାଲ ବୁଝାଉଛି ତମକୁ କ୍ୟାପିଟାଲ ଫଣ୍ଡ କଣ। ତ ଦେଖ, ଏଠି ଲେଖା ହେଇଛି କ୍ୟାପିଟାଲ ଫଣ୍ଡ, ଠିକ ଅଛି, ଯୋଉଟାକୁ ଆମେ କ୍ୟାପିଟାଲ ଫଣ୍ଡ ବୋଲି କହୁଛେ, ତ that fund is similar to capital account। ଠିକ ଅଛି, ଆମେ ଏଠି ଲେଖିଲେ ଯେ କ୍ୟାପିଟାଲ ଫଣ୍ଡଟା ସିମିଲାର ଅଟେ କାହା ସହିତ ନା କ୍ୟାପିଟାଲ ଆକାଉଣ୍ଟ ସହିତ ସିମିଲାର ଅଟେ ଅଫ ଏ ଟ୍ରେଡିଂ କନସର୍ନ ପରିକା। ଠିକ ଅଛି, କାରଣ କଣ ନା ଇଟ is the excess, ଠିକ ଅଛି, କାହାର ନା assets over liabilities of the NPO। ଠିକ ଅଛି, କଣ କହିଲା? ଯଦି ତମେ ଏଠି ବାଲାନ୍ସ ସିଟ୍ ଡ୍ର କରୁଛ, ଠିକ ଅଛି, ବାଲାନ୍ସ ସିଟ୍ ଏପଟେ ଲାଇବିଲିଟିଜ ରହିଲା, ଏପଟେ ଆସେଟ ରହିଲା। ତେଣୁ ଆସେଟ ର ଭ୍ୟାଲୁ ଯେତିକି ଏକ୍ସେସ ଦେନ୍ ହବ ଲାଇବିଲିଟିଜ, ତ ଆର ଡିଫରେନ୍ସିଏସନ ରେ ଏଠି ଯୋଉ ଏକ୍ସେସ ଭ୍ୟାଲୁଟା ବାହାରିବ, ସେଇ ଏକ୍ସେସ ଭ୍ୟାଲୁଟାକୁ ଆମର କଣ ବୋଲି କୁହାଯିବ କହିଲା ନା କ୍ୟାପିଟାଲ ଫଣ୍ଡ ବୋଲି କୁହାଯିବ। କ୍ଲିୟର? ବୁଝିହେଲା? ତାହେଲେ ଏଠି ମଧ୍ୟ ଆମେ ଲେଖିଲେ ଏ ଯୋଉ କ୍ୟାପିଟାଲ ଫଣ୍ଡ ଆମେ ଏଠି କହୁଛେ, ତ that the capital fund also known as accumulated fund or general fund। କାରଣ କଣ ନା ଏଥିରେ ଯୋଉ କ୍ୟାପିଟାଲ ଫଣ୍ଡଟା ରହୁଛି, ତାମାନେ ସେଥିରେ ଅର୍ଗାନାଇଜେସନ ର ଯାହା ଆକୁମୁଲେଟ ଭ୍ୟାଲୁ ଆସୁଛି ବା କାଲକୁଲେଟେଡ ଭ୍ୟାଲୁଟା ଆସୁଛି, ଠିକ ଅଛି, ତ ସେଇ ପାଷ୍ଟ ର ଭ୍ୟାଲୁଟା ଏ ଜାଗାରେ ମିଶିକି ରହୁଥିବାରୁ ତାକୁ ତମର କଣ ବୋଲି କୁହାଯିବ ନା କ୍ୟାପିଟାଲ ଫଣ୍ଡ ବୋଲି କୁହାଯିବ। କ୍ଲିୟର? ବୁଝିଲା? Then it is recorded in the liability side of balance sheet। ତାମାନେ ଆମର ଏଠି ଯୋଉ କ୍ୟାପିଟାଲ ଫଣ୍ଡଟା ବାହାରିବ, ତ ତାକୁ ଆମେ କୋଉ ପଟ ସାଇଡ ରେ ନବା ନା ଲାଇବିଲିଟି ସାଇଡ ରେ ନବା। ଠିକ ଅଛି, ଯୋଉଟା କି ଏଇଠି ନବା ବା ଏଇଠି ନବା ବୋଲି ମଧ୍ୟ ଆମେ କହିଥିଲି। କ୍ଲିୟର? ତାପରେ ଯଦି ଆମେ ତାକୁ ଲାଇବିଲିଟି ସାଇଡ ରେ ନେଲେ, ତାହେଲେ କଣ କରିବା ନା ଆମ ଅର୍ଗାନାଇଜେସନ ଯାହା ସରପ୍ଲସ ଆସିଥିବ, ଯାହା ଡେଫିସିଟ ଆସିଥିବ, ଠିକ ଅଛି, କୋଉଥିରୁ ନା ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟରୁ। ଓକେ, ଯଦି ସରପ୍ଲସ ଆସିଛି, ତାହେଲେ ଏଠି ଆମେ ତାକୁ ଆଡ କରିବା, ଆଉ ଯଦି ଡେଫିସିଟ ଆସିଥିବ, ତାହେଲେ ତାକୁ କଣ କରାଯିବ? ମାଇନସ କରାଯିବ କ୍ୟାପିଟାଲ ଫଣ୍ଡରୁ ଏକ୍ଜାକ୍ଟ କ୍ୟାପିଟାଲ ପରିକା। ଠିକ ଅଛି, ବୁଝିପାରିଲ ନା ବୁଝିପାରିଲନି? କଣ କହିଲି ଯେ ଆମର ଯାହା ଆସେଟ ଆମେ ନେଇଛେ, ଠିକ ଅଛି, ଆଉ ଥରେ କହି ରଖୁଛି, ଯାହା ଆସେଟ୍ସ ଆମେ ନେଇଛେ ଆଉ ଯାହା ଲାଇବିଲିଟିଜ ଆମେ ନବା, ଆସେଟ ର ଭ୍ୟାଲୁ ଯେତିକି ଏକ୍ସେସ ରହିଲା ଲାଇବିଲିଟିଜ ତୁଳନାରେ, ତ ସେଇ ଏକ୍ସେସ ଭ୍ୟାଲୁକୁ ତମର କ୍ୟାପିଟାଲ ଫଣ୍ଡ ବୋଲି କୁହାଯିବ। ଓକେ, ଆଉ ସେଇ କ୍ୟାପିଟାଲ ଫଣ୍ଡରେ, ଠିକ ଅଛି, ତମେ ସରପ୍ଲସକୁ ଆଡ କରିପାରିବ, ଠିକ ଅଛି। ଆଉ ଯଦି ଡେଫିସିଟ୍ ଆସିଲା, ତାହେଲେ ଡେଫିସିଟକୁ ସେଥିରୁ କଣ ପିଲେ କରିପାରିବ ନା ମାଇନସ କରିପାରିବ। କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର କ୍ୟାପିଟାଲ ଫଣ୍ଡ କଣ, କେମିତି କ୍ୟାପିଟାଲ ଫଣ୍ଡ ଆସିବ, କଣ ହବ, ସମସ୍ତଙ୍କର ବୁଝି ହେଇ ଯାଇଥିବ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ବାଲାନ୍ସ ସିଟ୍ ର ଫର୍ମାଟ ଅନୁସାରେ ବାଲାନ୍ସ ସିଟ୍ ରେ ଆମେ କଣ କଣ ନବା ଏନପିଓ ଅର୍ଗାନାଇଜେସନ ର। ତ ଦେଖ, ଏଇଠି ଦେଖ, ଆମେ ବର୍ତ୍ତମାନ ବାଲାନ୍ସ ସିଟ୍ ରେ ଆସି ପହଞ୍ଚିଲେ। ଏଠି ଲେଖା ହେଇଛି କଣ ନା ବାଲାନ୍ସ ସିଟ୍ ଅଫ ମାନେ ଅର୍ଗାନାଇଜେସନ ର ନାଁ ଲେଖିବ। ଆଜ ଅନ୍ ଯୋଉ ଡେଟଟା ତମକୁ ଦିଆଯାଇଥିବ, କ୍ୟାଲେଣ୍ଡର ଇୟର ଅନୁସାରେ ଦେଇଥାଉ, 31/12 ଇୟରଟି ଯାହା ଦେଇଥାଉ, ଆଇଦର 31/3 ଇୟରଟି ଯାହା ଦେଇଥାଉ, ସେଇ ଇୟରଟା ସେଠି ପକେଇବ। ଓକେ, ତାପରେ ଏଠି ତମର ରହିଲା କଣ ନା ଲାଇବିଲିଟିଜ ର ସାଇଡ ରହିଲା। ଏଠି ତମର କଣ ରହିଲା ନା ଆସେଟ ର ସାଇଡ ରହିଲା। ଏଠି ତମେ ଲାଇବିଲିଟିଜ ର ଆମାଉଣ୍ଟ ପକେଇବ, ଠିକ ଅଛି। ଏଠି ତମେ ଆସେଟ ର ଆମାଉଣ୍ଟ ପକେଇବ। ଓକେ, ତେଣୁ ନବା କଣ ଆସେଟ ଆଉ ଲାଇବିଲିଟିଜ ପଟେ, ସେଟା ଟିକେ ଦେଖିଦବା। ତ ଦେଖ, ପ୍ରଥମେ ତମର ଯିବ କଣ ନା କ୍ୟାପିଟାଲ ଫଣ୍ଡ, ଯୋଉଟା କି ଆସେଟ ଲାଇବିଲିଟିର ଏକ୍ସେସ ଭ୍ୟାଲୁରୁ ବାହାରିଛି, ଯୋଉଟା କି ଲାଇକ୍ ତମର କ୍ୟାପିଟାଲ ଭଳିଆ କାମ କରିଥାଏ, ଠିକ ଅଛି। ତ ସେଟା ଏଠି ଇନର କଲମରେ ନବ। ଯଦି କିଛି ସରପ୍ଲସ ଆସିଛି, ତାହେଲେ ତାକୁ ଆଡ କରିବ। ଯଦି ଡେଫିସିଟ୍ ଆସିଛି, ମାଇନସ କରିବ। କରିସାରିଲା ପରେ ଆଉଟର କଲମରେ ତାର ଭ୍ୟାଲୁଟାକୁ ପକେଇବ, ଠିକ ଅଛି। ତାପରେ ଯଦି କିଛି ସ୍ପେସିଫିକ ଡୋନେସନ ବାବଦକୁ ତମେ ପଇସା ରିସିଭ କରିଛ, ତ ସେଇଟା ବି ତମ ଅର୍ଗାନାଇଜେସନ ପାଇଁ ଗୋଟେ କଣ ଅଟେ ପିଲେ ନା ଲାଇବିଲିଟିଜ ଅଟେ। ତ ତାକୁ ଏଠି ନବ, ଠିକ ଅଛି। ଦେନ୍ ତାପରେ ଏଣ୍ଡୋମେଣ୍ଟ ଫଣ୍ଡ ହିସାବରେ ଯଦି କିଛି ଟଙ୍କା ରିସିଭ କରିଛ ଅର୍ଗାନାଇଜେସନ ଡେ ଟୁ ଡେ activities କରିବା ପାଇଁ ବା ଚଲେଇବା ପାଇଁ, ତାହେଲେ ସେଇଟା ବି ତମ ପାଇଁ ଗୋଟେ ଲାଇବିଲିଟିଜ ଅଟେ। Is that clear? ତାପରେ ଆସିଲା ସ୍କଲାରସିପ ଫଣ୍ଡ। ତ ସ୍କଲାରସିପ ଫଣ୍ଡ ପାଇଁ ଯାହା ପଇସା ରିସିଭ କରିଥିବ, ସେ ବି ତମର ଲାଇବିଲିଟିଜ। ଲୋନ ଆକାରରେ ଯୋଉ ପଇସା ବି ରିସିଭ କରିଛ, ସେଟା ବି ତମର ଲାଇବିଲିଟିଜ। ଏଣ୍ଟ୍ରାନ୍ସ ଫି ବାବଦକୁ ଯଦି କିଛି ଏକ୍ସେସ ପଇସା ରିସିଭ ବି କରିଛ, ସେଟା ବି ତମର ଲାଇବିଲିଟିଜ। ଲାଇଫ ମେମ୍ବରସିପ ଫି ବାବଦକୁ ଯୋଉ ପଇସା ରିସିଭ କରିଛ, ସେଇଟା ବି ତମର ଲାଇବିଲିଟିଜ। ଲିଗାସି ବାବଦକୁ ଯୋଉ ପଇସା ରିସିଭ କରିଛ, ସେଇଟା ବି ତମର ଲାଇବିଲିଟିଜ ଅଟେ। ଓକେ, ଯଦି ଗଭର୍ଣ୍ଣମେଣ୍ଟ କିଛି ଗ୍ରାଣ୍ଟ ଦେଇଛି ବା ଅନୁଦାନ ଦେଇଛି, ଯୋଉଟା କି କିଛି ସ୍ପେସିଫିକ ପର୍ପୋଜରେ ଦେଇଥାଏ, ତାହେଲେ ସେଇଟା ବି ତମର ଲାଇବିଲିଟିଜ ହିସାବରେ ଟେକେନ କରାଯିବ। ଆଉ ଯଦି କିଛି ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ତମର ରହିଯାଇଛି, ମିନ୍ସ ବାକି ରହିଯାଇଛି, ଆଇଦର ଯଦି କିଛି ଇନକମ ତମେ ରିସିଭ କରିଛ ଆଗୁଆ, ତାହେଲେ ସେଇଟା ବି ଆଜ ଏ ଲାଇବିଲିଟିଜ ହିସାବରେ ଟେକେନ କରାଯିବ। କ୍ଲିୟର? ବୁଝିହେଲା? ନେକ୍ସଟ ବର୍ତ୍ତମାନ ଆମେ ଆସେଟ ପଟକୁ ଆସିବା। ତ ଆସେଟରେ ପ୍ରଥମେ କଣ ନବା ନା ଫିକ୍ସଡ ଆସେଟ, ଠିକ ଅଛି। ଯଦି କିଛି ତମର ବିଲ୍ଡିଂ ଅଛି, ତାହେଲେ ବିଲ୍ଡିଂ ନବ, ତା ଦେହରୁ ଡେପ୍ରିସିଏସନ ମାଇନସ କରିକି ନବ। ଯଦି ତମର ଫର୍ଣ୍ଣିଚର ଆସିଲା, ତାହେଲେ ଫର୍ଣ୍ଣିଚର ନବ, ୱିଥ୍ ଡେପ୍ରିସିଏସନ ମାଇନସ କରିକି ନବ। ଯଦି କିଛି ସ୍ପୋର୍ଟସ ଇକ୍ୱିପମେଣ୍ଟ ଆସିଲା, ତାହେଲେ ତା ଦେହରୁ ମଧ୍ୟ ଡେପ୍ରିସିଏସନ ମାଇନସ କରିକି ନବ, ଠିକ ଅଛି। ଓକେ, ବୁଝିପାରିଲ? ତାହେଲେ ଯାହା ଯାହା ଫିକ୍ସଡ ଆସେଟ ଆସିବ, ତ ସେଇ ଫିକ୍ସଡ ଆସେଟ ରୁ ଏଠି ଡେପ୍ରିସିଏସନ ମାଇନସ କରାଯାଇ ତମର ଆସେଟ ସାଇଡ ରେ ତାର ଭ୍ୟାଲୁଟାକୁ ପୁଟ୍ କରାଯିବ। ତାପରେ ଆସିଲା ତମର କଣ ନା ଇନଭେଷ୍ଟମେଣ୍ଟ। ଯଦି କିଛି କରିଥିବ, ତାହେଲେ ଏଠି ଇନଭେଷ୍ଟମେଣ୍ଟ ର ଭ୍ୟାଲୁଟାକୁ ନବ। ତାପରେ ଆସିଲା ତମର କଣ ନା ଷ୍ଟକ୍ସ ପାଇଁ ଯାହା ଥିବ, ଏଠି ଷ୍ଟକ୍ସ ନବ। ଆକ୍ରୁଡ ଇନକମ ଯାହା ଥିବ, ଆକ୍ରୁଡ ଇନକମ ନବ। ପ୍ରିପେଡ ଏକ୍ସପେନ୍ସେସ୍ ପାଇଁ ଯାହା ହେଇଥିବ, ତାହେଲେ ପ୍ରିପେଡ ଏକ୍ସପେନ୍ସେସ୍ ଭ୍ୟାଲୁଟାକୁ ଟେକେନ କରିବ। କ୍ୟାଶ ଆଟ ବ୍ୟାଙ୍କ, ଯୋଉଟା କି କ୍ଲୋଜିଂ କ୍ୟାଶ ଆଉ ବ୍ୟାଙ୍କ, ଠିକ ଅଛି, ଆଉ କ୍ୟାଶ ଇନ୍ ହ୍ୟାଣ୍ଡ ଯାହା କ୍ଲୋଜିଂ ରେ ବାହାରିଥିବ, ସେ ଦିଟାକ ମଧ୍ୟ ଏଠି ଆସେଟ ପଟେ ଟେକେନ କରାଯିବ, କାରଣ ଏଗୁଡାକ ହିଁ ହଉଛି ତମର ଏନପିଓ ଅର୍ଗାନାଇଜେସନ ର ଆସେଟ୍ସ ଅଟେ, ଠିକ ଅଛି। ତାପରେ ଆସେଟ କୁ ଟୋଟାଲ କରିବ, ଦେନ୍ ଲାଇବିଲିଟିଜ କୁ ଟୋଟାଲ କରିବ, ଠିକ ଅଛି। ଦେନ୍ ମଷ୍ଟ ବି ଇକ୍ୱାଲ। ତେଣୁ ଆସେଟ ଆଉ ଲାଇବିଲିଟିଜ ର ଭ୍ୟାଲୁ ଯାହା ଟୋଟାଲ ରେ ବାହାରିବ, ଠିକ ଅଛି, ସେଟା କଣ ହଉଥିବା ଦରକାର? ଇକ୍ୱାଲ ହଉଥିବା ଦରକାର। ଯଦି ଇକ୍ୱାଲ ହେଲା, ତାହେଲେ ତମର ଆସେଟ ଆଉ ଲାଇବିଲିଟିଜ ଟା ତମର କଣ ହବ? ସମାନ ହବ। କ୍ଲିୟର? ବୁଝିହେଲା? ତେଣୁ ଆଶା କରୁଛି ସମସ୍ତଙ୍କର ଇନକମ ଆଣ୍ଡ ଏକ୍ସପେଣ୍ଡିଚର, ଠିକ ଅଛି, versus receipt and payment account clear ହେଇଯାଇଥିବ। ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ଫର୍ମାଟରେ କଣ କଣ ନବା, ସେଟା ବି କ୍ଲିୟର ହେଇଯାଇଥିବ। ତା ସହିତ ବାଲାନ୍ସ ସିଟ୍ରେ ଆମେ କଣ କଣ ନବା, କଣ କଣ ନାହିଁ, ସେଟା ମଧ୍ୟ କ୍ଲିୟର ହେଇଯାଇଥିବ ୱିଥ୍ କ୍ୟାପିଟାଲ ଫଣ୍ଡ ସହକାରେ, ଠିକ ଅଛି। ତେଣୁ ଏଇ ଭିଡିଓଟି ଏଇଠି ତମର ସରୁଛି। ଓକେ, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ତ ନେକ୍ସଟ ଭିଡିଓରେ ଆମେ ଯୋଉ ଦେଖା ହବା, ସେଠି ଆମେ ଡିସ୍କସନ କରିବା କିଛି ଇମ୍ପୋର୍ଟାଣ୍ଟ ଟର୍ମର, ଠିକ ଅଛି, ଆଡଜଷ୍ଟମେଣ୍ଟ ଉପରେ, ଯୋଉ ଆଡଜଷ୍ଟମେଣ୍ଟଟା କି ଆମର କୋଉଠି କରାଯିବ ନା ଏନପିଓ ଅର୍ଗାନାଇଜେସନର ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟରେ, ତା ସହିତ ବାଲାନ୍ସ ସିଟ୍ରେ କରାଯିବ। ଯେତେବେଳେ ତମେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବନେଇବ ଆଉ ଯେତେବେଳେ ବାଲାନ୍ସ ସିଟ୍ ବନେଇବ, ପୁରା ଫର୍ମାଟରେ ଖଚାଖଚ ଭାବେ ପିକ୍ଚର ୱାଇଜ ତମର ଆସିବ, ଯୋଉଟା କି ଥରେ ଦେଖିଲେ ଇମିଡିଏଟ ଯାହା ଯାହା ଡାଉଟ ଥିବ, ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ଓକେ, ତେଣୁ ଏହିପରି ଭାବରେ ଆମ ଭିଡିଓକୁ ଦେଖୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହବା ଆଉ ଏକ ଭିଡିଓରେ, ଯୋଉଠି ଆମେ ଡିସ୍କସନ କରିବା ଏନପିଓ ଅର୍ଗାନାଇଜେସନର କିଛି ଇମ୍ପୋର୍ଟାଣ୍ଟ ଆଡଜଷ୍ଟମେଣ୍ଟ ଉପରେ। ତେଣୁ ରହୁଛି, ଧନ୍ୟବାଦ। ପୁଣି ଦେଖା ହବା ନେକ୍ସଟ ଆଉ ଏକ ଭିଡିଓରେ। ଓକେ,